ବଢ଼ିବ ନୌସେନା ବଳ। ଆଜି ଲୋକାର୍ପିତ ହେବ ଷଷ୍ଠ ପ୍ରୋଜେକ୍ଟ 17A ସ୍ୱଦେଶୀ ନିର୍ମିତ stealth frigate Mahendragiri. Mazagon Dock Ship Builders Limited ପକ୍ଷରୁ ହୋଇଛି ନିର୍ମିତ। ରହିଛି combined diesel or gas propulsion system। ସ୍ୱଦେଶୀ କାରିଗରୀରେ ନିର୍ମିତ ଜାହାଜ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା, ଆଜି ସରିବ ଦୁଇ ଅଭିଯୁକ୍ତଙ୍କ ବିଚାର ବିଭାଗୀୟ ହେଫାଜତ ଅବଧି। ପିଭି କୁଲକର୍ଣ୍ଣି ଓ ରେଣୁକାଇ କ୍ୟାରିୟର ସେଣ୍ଟର ପ୍ରତିଷ୍ଠାତା ଶିବରାଜ ରଘୁନାଥଙ୍କୁ ଜେରା କରିଛି ସିବିଆଇ। ପ୍ରଶ୍ନପତ୍ର ଲିକ୍ ମାମଲାରେ ସାରା ଦେଶରେ ଜାରି ରହିଥିଲା ଆନ୍ଦୋଳନ। 2029ରେ ହୋଇପାରେ ଏକ ଦେଶ ଏକ ନିର୍ବାଚନ, ସ୍ପଷ୍ଟ କଲେ ସଂସଦୀୟ କମିଟି ଅଧ୍ୟକ୍ଷ ପିପି ଚୌଧୁରୀ। 7 ଲକ୍ଷ କୋଟି ଟଙ୍କା ବ୍ୟୟରୁ ମିଳିବ ମୁକ୍ତି। 129ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ତର୍ଜମା। ଲୋକସଭା ଓ ସବୁ ରାଜ୍ୟର ନିର୍ବାଚନ ଲାଗି ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ଜଳଯୋଗାଣ ନାଁରେ ରାସ୍ତା ଖୋଳି ଠିକାଦାର ଛୁ। ଯମ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ରାସ୍ତାର ଅବସ୍ଥା ଶୋଚନୀୟ। ଯାତାୟାତ ପାଇଁ ହଇରାଣ ପିଲାଠୁ ବୟସ୍କ। ସମସ୍ୟାର ସମାଧାନ ପାଇଁ ଦାବି। ବନ୍ଦ କୋଠରୀରେ ତିନି ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡା ଗାଁରେ ଅଭାବନୀୟ ଘଟଣା। ଗାଁରେ ରବୀନ୍ଦ୍ର ସାହୁଙ୍କ ଘରେ ଅଛନ୍ତି ବନ୍ଦୀ। 10 ବର୍ଷ ହେବ ସ୍ତ୍ରୀ ଓ 3 ମାସରୁ ଅଧିକ ହେବ ତାଲା ପଡ଼ି ରହୁଛନ୍ତି ଦୁଇ ଶିଶୁ। ରବୀନ୍ଦ୍ରଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ରାଜ୍ୟରେ ସକ୍ରିୟ ମୌସୁମୀ, ସବୁ ଜିଲ୍ଲାରେ ବର୍ଷା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 17 ଯାଏଁ ରାଜ୍ୟରେ ରହିବ ଏଭଳି ସ୍ଥିତି, ବିଶିଷ୍ଟ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଆହୁରି ଶକ୍ତିଶାଳୀ ହେଉଛି ଏଲନିନୋ। ଆଜି ଭାରତ ଇଂଲଣ୍ଡ ପଞ୍ଚମ ଟି20। ସାଉଥହାମ୍ପଟନରେ ରୋଜ୍ ବାଉଲରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସିରିଜ୍ ପରାଜୟ ପରେ କ୍ଲିନ୍ ସୁଇପ୍ରୁ ବର୍ତ୍ତିବା ପାଇଁ ଚେଷ୍ଟା କରିବ ଭାରତ। ଦୁର୍ବଳ ବ୍ୟାଟିଂ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ। ବର୍ଷା ଯୋଗୁଁ ଧୋଇଯାଇଥିଲା ପ୍ରଥମ ମ୍ୟାଚ୍।